ଡେଲ୍ଟା ପ୍ଲସ୍ ଚିହ୍ନଟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଦେବଗଡ଼ ଗଲା ଏପିଡେମିଓଲୋଜି ଟିମ୍। ଆକ୍ରାନ୍ତ କାହା ସହ ମିଶିଥିଲେ, ସେମାନେ ଟିକା ନେଇଛନ୍ତି କି ନାହିଁ, ସେସବୁର ହେବ ଅନୁଧ୍ୟାନ। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଘାତକ ହୋଇଥିଲେ ଦେବଗଡ଼ ଜିଲ୍ଲାରେ ବ୍ୟାପୀ ସାରନ୍ତାଣି କହିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ରାଜ୍ୟରେ ଆଜି 3554 କରୋନା ଆକ୍ରାନ୍ତ ଚିହ୍ନଟ। ରେଡ୍ ଜୋନ୍ରେ 5 ଜିଲ୍ଲା। ଦିନକର ଆଉ 47 ଜଣଙ୍କ ଜୀବନ ନେଇଛି ମହାମାରୀ। ସେପଟେ ଦେଶରେ ପୁଣି 50,000 ତଳକୁ ଖସିଲା। 1183 ଜଣଙ୍କ ମୃତ୍ୟୁ। 86 ଦିନ ପରେ 6 ଲକ୍ଷ ତଳକୁ ଖସିଲା ଆକ୍ଟିଭ କେସ୍। ବିଜେଡିର ନୂଆ ଜିଲ୍ଲା ପର୍ଯ୍ୟବେକ୍ଷକ। 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ପୁରୁଣାଙ୍କୁ ଦାୟିତ୍ୱ, 6 ବରିଷ୍ଠଙ୍କୁ ସିନିୟର ଅବଜର୍ଭର ଦାୟିତ୍ୱ। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବଢ଼ିଲା ଅଡୁଆ। ଦେଶମୁଖଙ୍କ ବ୍ୟକ୍ତିଗତ ସଚିବ, ବ୍ୟକ୍ତିଗତ ସହାୟକଙ୍କୁ ଗିରଫ କଲା ଇଡି। ଦେଶମୁଖଙ୍କୁ ସମନ। 100 କୋଟି ଟଙ୍କାର ଠକେଇ ନେଇ ଆସିଥିଲା ଅଭିଯୋଗ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଚାଲିଥିବା ଚାଷୀ ଆନ୍ଦୋଳନକୁ ପୁରିଲା 7 ମାସ। ଦିଲ୍ଲୀ ଗାଜିପୁର ବର୍ଡର ଅଭିମୁଖେ ବହୁ ସଂଖ୍ୟାରେ ଚାଷୀ। ଦିଲ୍ଲୀ ସୀମାନ୍ତରେ କଡ଼ା ସୁରକ୍ଷା ବ୍ୟବସ୍ଥା। 3ଟି ଲାଇନରେ ମେଟ୍ରୋ ସେବା ବନ୍ଦ। ମହିଳାଙ୍କୁ ନୃଶଂସ ହତ୍ୟା, 3 ବର୍ଷର ପୁଅ ଗୁରୁତର। କେନ୍ଦ୍ରାପଡ଼ା ଜମ୍ବୁ ସାମୁଦ୍ରିକ ଥାନା କଣ୍ଡୋରାପାଟିଆ ଲୁଣା ଜଙ୍ଗଲ ରାସ୍ତାକଡ଼ରୁ ମିଳିଛି ମୃତଦେହ। ପରିଚୟ ପାଇଁ ବିଭିନ୍ନ ଥାନାକୁ ପଠାଗଲା ଫଟୋ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଛାନଭିନ୍ ଚଳାଇଛି ପୋଲିସ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଦିଆଗଲା ପଥି ଭୋଗ। ଘନ ଅନ୍ଧକାରରେ ଚାଲିଛି ଗୋପନ ଉପଚାର। ଆଜି ଫିଟିବ ଶ୍ରୀଅଙ୍ଗ ଓଦା ବସ୍ତ୍ର। ସେପଟେ ବିନା ଶ୍ରଦ୍ଧାଳୁରେ ଚାଲିଛି ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ।